ବିଶ୍ୱରଞ୍ଜନ ରଥର ବାଲ୍ୟ ବନ୍ଧୁ ଏବଂ ସହପାଠୀ। ଆମେ ଛାତ୍ର ଜୀବନରୁ ମୁଁ ତାକୁ ବହୁତ ଅନୁକରଣ କରିଛି ଯେ ସବୁବେଳେ ଆମ ସାଙ୍ଗରେ ଆମକୁ ଭଲ ମଣିଷ କରିବା ପାଇଁ କି ଭଲ ସଂସ୍କାର ଦେବା ପାଇଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ଆଜି ସେଗୁଡ଼ାକ ପ୍ରତିଫଳିତ ତା ପାଖରେ ଦେଖାଦେଇଛି, ଯାହାକି ବିଶ୍ୱ ଦରବାରରେ ବି କି ଆମ ଭାରତ ବର୍ଷରେ ବି ତା'ର ପ୍ରତିଭା ଆଜି ଉଦୟମାନ ହୋଇଛି। ଆଜି ଆମେ ତାକୁ ମଠ ମନ୍ଦିର ଯାଇ ସେଠି ମଠ ମନ୍ଦିର ସୁରକ୍ଷା କରିବା ଏବଂ ଗୋ ସେବା କରିବା ଏବଂ ଯୋଗ, ଏଇଭଳିଆ ଭଲ ଭଲ କାର୍ଯ୍ୟରେ ଆମେ ତାଠୁ ବହୁତ କିଛି ପାଇଛୁ। ଆଉ ଏବେ ବି ଚାଲିଛି ସେ ସଂସ୍କାର କାମ। ଏବେ ବି ମଠ ମନ୍ଦିର କାର୍ଯ୍ୟ ଆମେ ଚାଲୁ ରଖିଛୁ। ଆଉ ତା'ର ଏଇଭଳିଆ ପ୍ରତିଭା ପାଇଁ ଆଜି ଆମେ ଯେତେବେଳେ ଟିଭି ଫିଭିରେ ତାକୁ ଦେଖୁ, ସେ ଏଡ଼େ ଏଡ଼େ ଯୋଗ ଶିବିରରେ 5,000 10,000 ଲୋକଙ୍କ ସମାଗମ କରି ଯୋଗ ଶିବିର କରୁଛୁ, ଆମେ ନିଜକୁ ଗର୍ବ ଅନୁଭବ କରୁ। ନିଆଳି ଅଞ୍ଚଳର ସନ୍ତାନ ରୂପେ ଆମେ ନିଜକୁ ଧନ୍ୟ ମନେ କରୁ। ଯାହା ହଉ, ନିଆଳି ଅଞ୍ଚଳର ବିଶ୍ୱରଞ୍ଜନ ରଥ ଆଜି ଆମ ନିଆଳିର ଗର୍ବ ଗୌରବକୁ ନେଇ ପହଞ୍ଚିଲାଣି ବିଶ୍ୱ ଦରବାରରେ, ସେଥିପାଇଁ ଆମେ ବହୁତ ଆନନ୍ଦିତ। ଆଉ ନିଶା ଖାଉଥିବା ବ୍ୟକ୍ତିକି ବାରମ୍ବାର ଯେତେ ସେ ନ ମାନିଲେ ବି ବାରମ୍ବାର ବୁଝାନ୍ତି। ଆଉ ନିଶାଠୁ କେମିତି ଦୂରେଇକି ରହିବା, ଯୋଗ ସହିତ କେମିତି ଯୋଡ଼ି ହେବା, ତାଙ୍କର ସବୁବେଳେ ଆପ୍ରାଣ ଚେଷ୍ଟା। ତା ସାଙ୍ଗ ସାଙ୍ଗ ହେଲେ ବି ତାଠୁ ସୁସମ୍ପର୍କ ବାର୍ତ୍ତା ନେଲା ପରେ ବି ମୁଁ ତାଙ୍କୁ କିନ୍ତୁ ମାନେନି। ବହୁତ ନିଶା ଦ୍ରବ୍ୟ ସେବନ କରେ, କିନ୍ତୁ ଫେର ସେଇ ପିଲା ବିଶ୍ୱରଞ୍ଜନ ସାଙ୍ଗରେ ଫେର ପ୍ରତିଫଳିତ ବାରମ୍ବାର ବୁଝେଇଲା ପରେ ଭଲ ମଣିଷ, ଯେମିତି କହନ୍ତି ଭଲ ମଣିଷ ପାଖରେ ରହିଲେ ଭଲ ମଣିଷ ହେବା ନିଶ୍ଚିନ୍ତ, ସେଇ ପ୍ରତିଫଳିତଟା ମୋ ଠି ଦେଖାଦେଇଛି। ମୁଁ ବି ଆଜିକି 12 ବର୍ଷ ହେଲାଣି ନିଶାଠୁ ବହୁତ ଦୂରରେ। ଆଉ ଯାହା ହଉ, ଭଗବାନ ପାଖରେ ପ୍ରାର୍ଥନା କରେ ତାଙ୍କର ସଦ୍ଗମନ ହଉ, ଭଗବାନ ତାଙ୍କୁ ଭଲରେ ଭଲରେ ବହୁତ ବାଟ ନିଅନ୍ତୁ।